କ୍ୟାଥେଟରର ଯତ୍ନ, କ୍ୟାଥେଟର କେୟାର। କ୍ୟାଥେଟର ହେଉଛି ପ୍ଲାଷ୍ଟିକ୍ କିମ୍ବା ରବରରେ ତିଆରି ଏକ ନଳୀ, ଯାହା ମୂତ୍ରାଶୟ ଅର୍ଥାତ୍ ୟୁରିନାରୀ ବ୍ଲାଡରରେ ଭର୍ତ୍ତି କରାଯାଏ, ଯାହାଦ୍ୱାରା ମୂତ୍ର ସହଜରେ ଶରୀରରୁ ବାହାରକୁ ଆସିଥାଏ। ଏହା ମୂତ୍ର ସମ୍ବନ୍ଧୀୟ ପୀଡ଼ିତ ରୋଗୀ, ଅସ୍ତ୍ରୋପଚାର ହୋଇଥିବା ରୋଗୀ, ଷ୍ଟ୍ରୋକ୍ ପୀଡ଼ିତ ରୋଗୀ ଇତ୍ୟାଦିଙ୍କ ପାଇଁ ବ୍ୟବହୃତ ହୁଏ। ଯେଉଁ ରୋଗୀମାନଙ୍କ ପାଖରେ କ୍ୟାଥେଟର୍ ଲଗାଯାଇଛି, ସେମାନଙ୍କୁ ସେମାନଙ୍କର ମୂତ୍ରନଳୀ ଏବଂ ଏହାର ଚାରିପାଖର ଅଞ୍ଚଳଗୁଡ଼ିକର ଯତ୍ନ ନେବା ଆବଶ୍ୟକ। ଏହାକୁ ଆମେ କ୍ୟାଥେଟର୍ ଯତ୍ନ ବୋଲି କହିଥାଉ। କ୍ୟାଥେଟର୍ ଯତ୍ନର ଲକ୍ଷ୍ୟ ହେଉଛି ରୋଗୀଙ୍କୁ ସଂକ୍ରମଣରୁ ରକ୍ଷା କରିବା, ମୂତ୍ରନଳୀ ଏବଂ ପେରିନିୟଲ ଅଞ୍ଚଳକୁ ସଫା ରଖିବା ଏବଂ କ୍ୟାଥେଟରକୁ ଯାଞ୍ଚ କରିବା। ଆସ ଏବେ ଦେଖିବା କ୍ୟାଥେଟର ଯତ୍ନ ନେବା ପାଇଁ ଆମକୁ କ'ଣ ସବୁ ଜିନିଷ ଆବଶ୍ୟକ। ଏକ ସଫା ବଡ଼ ଟ୍ରେ, ବେଟାଡିନ୍ ଦ୍ରବଣ, ସାଧାରଣ saline, Macintosh sheet, gloves, kidney tray, adhesive tape, scissor ବା କଇଁଚି, Cheatle forceps, sponge holder, artery forceps, dissecting forceps, bowl, cotton swab, gauze piece, towel. ଆସ ଏବେ ଜାଣିବା କ୍ୟାଥେଟର୍ ଯତ୍ନର ପ୍ରକ୍ରିୟା କିପରି କରାଯାଏ। ପ୍ରଥମେ ରୋଗୀଙ୍କୁ ପ୍ରକ୍ରିୟା ବିଷୟରେ ବୁଝାଅ ଏବଂ ତାଙ୍କର ସମ୍ମତି ମାଗ। ଏହାପରେ ସମସ୍ତ ଜିନିଷଗୁଡ଼ିକୁ ଟ୍ରଲିରେ ରଖିକରି ରୋଗୀଙ୍କ ପାଖକୁ ଆଣ ଏବଂ ରୋଗୀଙ୍କୁ ଗୋପନୀୟତା ବା ପ୍ରାଇଭେସି ଦେବା ପାଇଁ ପରଦା ଟାଣିଦିଅ। ଏବେ ରୋଗୀଙ୍କୁ କଡ଼ ଲେଉଟାଇ ବିଛଣା ଉପରେ ଏକ ମ୍ୟାକିଣ୍ଟୋସ୍ ଚାଦର ବିଛାଇ ଦିଅ। ତାପରେ ପ୍ରାଇଭେସି ବା ଗୋପନୀୟତାକୁ ଧ୍ୟାନ ରଖି ରୋଗୀଙ୍କ ପୋଷାକ କାଢ଼ିଦିଅ। ତାଙ୍କୁ ଡୋର୍ସଲ ରିକମ୍ବଣ୍ଟ ପୋଜିସନ୍ ଦିଅ, ଅର୍ଥାତ୍ ତାଙ୍କର ଗୋଡ଼କୁ ଆଣ୍ଠୁ ଜାଗାରେ ବଙ୍କା କରି ଏବଂ ପିଠି ପଟରେ ଶୁଆଇ ଦିଅ। ଏବେ ହାତ ଧୋଇ ଗ୍ଲୋଭ୍ସ ପିନ୍ଧ। ଜଣେ ସହାୟକଙ୍କ ସାହାଯ୍ୟରେ ଟ୍ରେ ଖୋଲ ଏବଂ ଗୋଟିଏ ପାତ୍ରରେ ବେଟାଡିନ୍ ଦ୍ରବଣ ଏବଂ ଅନ୍ୟ ପାତ୍ରରେ ସାଧାରଣ ସାଲାଇନ୍ ଢାଳିଦିଅ। ସ୍ପଞ୍ଜ ହୋଲ୍ଡର ସାହାଯ୍ୟରେ ଗଜ୍ ଖଣ୍ଡକୁ ଧରି ବେଟାଡିନ୍ ଦ୍ରବଣରେ ବୁଡ଼ାଅ। ଡିସେକ୍ଟିଂ ଫୋର୍ସେପ୍ସ ବ୍ୟବହାର କରି ଗଜ୍ ଖଣ୍ଡକୁ ଚାପିଦିଅ। ଏବେ ଏକ ଗଜ୍ ଖଣ୍ଡ ବ୍ୟବହାର କରି ଉପରୁ ତଳକୁ ଟାଣି ପେରିନିୟଲ ଓ ଯୌନାଙ୍ଗ ସଫା କର। ପ୍ରଥମେ ଏହି ଅଙ୍ଗଗୁଡ଼ିକର ବାହ୍ୟ ଅଂଶ ଏବଂ ତାପରେ ଭିତର ଅଂଶ ସଫା କର। ମନେରଖ, ପ୍ରତ୍ୟେକ ଷ୍ଟ୍ରୋକ୍ ପାଇଁ ନୂତନ ଗଜ୍ ପିସ୍ ବ୍ୟବହାର କର। ଯେତେବେଳେ ଅଙ୍ଗଗୁଡ଼ିକ ସମ୍ପୂର୍ଣ୍ଣ ସଫା ହୋଇଯିବ, ସେତେବେଳେ ବେଟାଡିନ୍ ଦ୍ରବଣ ସହିତ କ୍ୟାଥେଟରକୁ ସଫା କର। ଏବେ ସାଧାରଣ ସାଲାଇନ୍ ବ୍ୟବହାର କରି ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାର ପୁନରାବୃତ୍ତି କର। ପ୍ରକ୍ରିୟା ସମାପ୍ତ ହେବା ପରେ ବ୍ୟବହୃତ ସମସ୍ତ ଜିନିଷ ବଦଳାଇ ଦିଅ, ଗ୍ଲୋଭ୍ସ କାଢ଼ିଦିଅ ଏବଂ ହାତ ଧୋଇଦିଅ। ଏହାପରେ ଏହାକୁ ଫାଇଲରେ ରେକର୍ଡ କର। ଏହି ପ୍ରକ୍ରିୟା କରିବା ସମୟରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆସ ଜାଣିବା ସେଗୁଡ଼ିକ କ'ଣ। କ୍ୟାଥେଟର୍ ଯତ୍ନ ନେବା ସମୟରେ ସଂକ୍ରମଣର ଆଶଙ୍କାକୁ ଏଡ଼ାଇବା ପାଇଁ ନିଶ୍ଚିତ କର ଯେ ସମସ୍ତ ଉପକରଣ ଜୀବାଣୁମୁକ୍ତ ବା ଷ୍ଟେରିଲାଇଜ୍ ହୋଇଛି। ଏହି ପ୍ରକ୍ରିୟା ସମୟରେ ସର୍ବଦା କମ୍ ସଂକ୍ରମିତ ଅଞ୍ଚଳରୁ ଅଧିକ ସଂକ୍ରମିତ ଅଞ୍ଚଳ ଆଡ଼କୁ ସଫା କର। କ୍ୟାଥେଟରକୁ ଭଲ ଭାବରେ ଯାଞ୍ଚ କର ଏବଂ କୌଣସି ସମସ୍ୟା ହେଲେ ତୁମେ ତୁମର ବରିଷ୍ଠ ବା ସିନିୟର ବ୍ୟକ୍ତିଙ୍କୁ ଜଣାଅ।